ହେ ପ୍ରଭୁ ଜଗନ୍ନାଥ।
ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏସବୁ ଛାଡ଼ନ୍ତୁ, ନହେଲେ ଆପଣଙ୍କ ଅଣ୍ଟା ଧରିଦେବ।
ଆଉ କିଛି ଅପସନ୍ ହିଁ ନାହିଁ। ଆଜି ଧୁବା ବି କିଛି କାମରେ ବାହାରକୁ ଯାଇଛି। ଆୟୁଷ ଆଉ ଆକାଶ ତ ଶୋଇଛନ୍ତି। ବର୍ଷା ତ ମାମୁନ ସାଙ୍ଗରେ ବ୍ୟସ୍ତ ଅଛି। ଏ ଓଦା ଲୁଗାପଟା ଗୁଡାକ ଏବେ ନ ଶୁଖେଇଲେ ତା ଭିତରୁ ଗନ୍ଧ ବାହାରିବ।
ମା, ଆପଣ ମୋତେ କହିଥାନ୍ତେ, ମୁଁ ଏସବୁ ଶୁଖେଇ ଦେଇଥାନ୍ତି। ଆପଣ ଯାଆନ୍ତୁ, ମୁଁ ଶୁଖେଇଦେବି।
ତତେ କେମିତି କହିଥାନ୍ତେ ଲିପିକା? ତୁ ତ କାଲିର ଘଟଣା ପାଇଁ ନିଜେ ଡିଷ୍ଟର୍ବ ଅଛୁ। ନାଇଁ ନାଇଁ, ମୁଁ ଶୁଖେଇଦେବି।
ମା, ମୁଁ ଏକଦମ ଠିକ୍ ଅଛି। ଆପଣ ମୋତେ ଦିଅନ୍ତୁ, ମୁଁ ଶୁଖେଇ ଦେଉଛି।
ମଣିଷର ସୌଭାଗ୍ୟ ତା ଦ୍ୱାରକୁ କେବଳ ଥରେ ଆସିଥାଏ ଲିପିକା, ହେଲେ ଦୁର୍ଭାଗ୍ୟ ବାରମ୍ବାର ସେ ପର୍ଯ୍ୟନ୍ତ ଆସିଥାଏ ଯେ ପର୍ଯ୍ୟନ୍ତ ଆମେ କବାଟ ଖୋଲି ତାକୁ ଭିତରକୁ ଆସିବାର ସୁଯୋଗ ଦେଇନଥାଉ। ମୋ ହାତରୁ ତୁ ସେ ଓଦା ବାଲ୍ଟି ନେଇ ଦୁର୍ଭାଗ୍ୟକୁ ତୋ ଜୀବନକୁ ଆସିବାକୁ ନିମନ୍ତ୍ରଣ କରିଦେଲୁ ଲିପିକା। ଏବେ ତ ମଜା ଆସିଯିବ। ସେ ଲିପିକା ସାଇଡ଼ରେ ଯେଉଁ ତାର ବନ୍ଧା ହେଇଛି ନା ମା, ସେଥିରେ ମୁଁ ଇଲେକ୍ଟ୍ରିକ୍ ତାର ବାନ୍ଧି ଦେଇଛି। ଲିପିକା ଯେମିତି ସେ ତାର ଉପରେ ଓଦା ଲୁଗା ପକେଇବ, ମୁଁ ସେମିତି ଏଠୁ ସୁଇଚ୍ ବୋର୍ଡ଼ ଅନ୍ କରିଦେବି। ଆଉ ତାପରେ ତାକୁ ଏତେ ଜୋରେ ଝଟକା ଲାଗିବ, ସେ ସିଧା ତା ବାପ ଘରେ ଯାଇ ପଡ଼ିବ।
ବାହ ବୋହୂ ବାह, ଏମିତି ହିଁ ଚେଷ୍ଟା କରିବା କଥା। ଯେମିତି ହାରୁ ହାରୁ ମଣିଷ କେତେବେଳେ ଜିତିବ ସେ ଜାଣିପାରିବନି। ଆଉ ଆଜି ଆମର ହିଁ ଜିତ ହବ।
ଗୋଟେ ମିନିଟ୍ ମା।
ଖୁଡ଼ି, ଖୁଡ଼ି।
ଏ ମାମୁନ ଏଠି କ'ଣ କରୁଛି? ଯଦି ମାମୁନ ଏଠି ରହିଗଲା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଯଦି ମାମୁନର କିଛି ହେଇଯାଏ ତାହେଲେ?
ନାଇଁ ନାଇଁ ନାଇଁ, ସେମିତି କିଛି ବି ହବନି।
ଖୁଡ଼ି, ମୁଁ ତମକୁ ହେଲ୍ପ କରିବି।
ନାଇଁ ମାମୁନ, ତମେ ଯାଅ, ତମର ହୋମୱାର୍କ କମ୍ପ୍ଲିଟ୍ କର।
ନାଇଁ, ମୁଁ ତମକୁ ହେଲ୍ପ କରିବି।
ତମେ ଯଦି ମୋତେ ଏଇଠି ହେଲ୍ପ କରିବ, ହୋମୱାର୍କ କରିବନି, ତାହେଲେ ସନ୍ଧ୍ୟାରେ ମୋ ସାଙ୍ଗରେ କିଏ ଖେଳିବ? ସେଇଟା ବି ତ ଜରୁରୀ ନା। ଆଉ ହୋମୱାର୍କ କମ୍ପ୍ଲିଟ୍ ନ କଲେ ଖେଳିବା ବି ବନ୍ଦ ହେଇଯିବ।
ହଉ, ମୁଁ ତାହେଲେ ଯାଉଛି। ମୁଁ ଜଲ୍ଦି ମୋ ହୋମୱାର୍କ କରିଦେବି, ତାପରେ ଆମେ ଖେଳିବା। ଓକେ, ବାଏ ଖୁଡ଼ି।
ବାଏ।
ଆରେ ଉଠ, ତୁମର କ'ଣ ହେଲା? ଆଖି ଖୋଲ। ଆରେ ଆଖି ଖୋଲ, ଉଠ ଉଠ, ଆଖି ଖୋଲ। ଆରେ ତୁମର କ'ଣ ହେଲା? ଆରେ ଆଖି ଖୋଲ, ଉଠ, ତୁମର କ'ଣ ହେଲା? ଆରେ ଆଖି ଖୋଲ।
ଏ ଝିଅର ପୁଣି କ'ଣ ହେଲା?
ଆଖି ଖୋଲ। ତମର ହଠାତ୍ ହେଲା କ'ଣ? ତମେ ତଳେ ଏମିତି ପଡ଼ିଗଲ କେମିତି?
ମୁଁ ଜାଣିନି, ତାରରେ ଲୁଗା ଶୁଖେଇଲା ବେଳେ ମୋତେ ବହୁତ ଜୋରେ କରେଣ୍ଟ ଲାଗିଲା।
କ'ଣ?
ଲିପିକା, ତୁ ତ ନର୍ମାଲ ତାରରେ ଲୁଗା ଶୁଖାଉଥିଲୁ, ସେଥିରେ କରେଣ୍ଟ କେମିତି ଆସିଲା?
ଜାଣିନି ଅପା, ହେଲେ କରେଣ୍ଟ ବହୁତ ଜୋରେ ଲାଗିଲା।
ମୁଁ ଚେକ୍ କରିକି ଆସୁଛି।
ହେ ଭଗବାନ, ଯଦି ଆୟୁଷ ସେଠିକି ଯାଏ ସେ ସେଠି ଇଲେକ୍ଟ୍ରିକ୍ ତାର ପାଇଯିବ। ସେ ଯିବା ପୂର୍ବରୁ ମୋତେ ସେଠିକି ଯାଇ ସେ ଇଲେକ୍ଟ୍ରିକ୍ ତାର ହଟେଇବାକୁ ହବ।